ତ ଦୋସ୍ତୋ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ତୃତୀୟ ଟେଷ୍ଟ ମ୍ୟାଚ୍ରେ ରୋହିତ୍ ଶର୍ମାଙ୍କ ସାମ୍ନାରେ ଆଣ୍ଠେଇଲା ପୁରା ଅଷ୍ଟ୍ରେଲିଆ ଟିମ୍। ଏକା ନିଜ ଦମରେ ତୃତୀୟ ଟେଷ୍ଟ ମ୍ୟାଚ୍କୁ ଜିତାଇ ଦେଲେ କ୍ୟାପ୍ଟେନ୍ ରୋହିତ୍ ଶର୍ମା। ତ ଦୋସ୍ତୋ, ଆପଣମାନେ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି ଟିମ୍ ଇଣ୍ଡିଆ କିପରି ତୃତୀୟ ଟେଷ୍ଟ ମ୍ୟାଚ୍ଟିକୁ ଜିତିଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତୋ, ଅଷ୍ଟ୍ରେଲିଆ ବିପକ୍ଷରେ ଚାରୋଟି ଟେଷ୍ଟ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ସାରିଅଛି ଏବଂ ବର୍ତ୍ତମାନ ତୃତୀୟ ଟେଷ୍ଟ ମ୍ୟାଚ୍ଟିକୁ ମଧ୍ୟ ଜିତି ଯାଇଛି ଟିମ୍ ଇଣ୍ଡିଆ। ଦୋସ୍ତୋ, ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପ୍ରଥମ ପାରିରେ 302 ରନ୍ କରିଥିଲା, ଯେଉଁଥିରେ କ୍ୟାପ୍ଟେନ୍ ରୋହିତ୍ ଶର୍ମା ସର୍ବାଧିକ 85ଟି ବଲ୍ରେ 115 ରନ୍ର ପାରି ଖେଳିଥିଲେ। ସେହିପରି କେଏଲ୍ ରାହୁଲ ମଧ୍ୟ 90 ରନ୍ର ଯୋଗଦାନ ଦେଇଥିଲେ। ଏହାପରେ ବିରାଟ କୋହଲି 43 ରନ୍ ସ୍କୋର ବୋର୍ଡରେ ଯୋଡ଼ି ଦେଇଥିଲେ। ଏହାର ଜବାବରେ ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ପାରିରେ 360 ରନ୍ କରିଥିଲା। ଅଷ୍ଟ୍ରେଲିଆ ତରଫରୁ ଆଲେକ୍ସ କେରି 25 ରନ୍ ଓ ଷ୍ଟିଭ୍ ସ୍ମିଥ୍ 40 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଉସ୍ମାନ ଖ୍ୱାଜା ସର୍ବାଧିକ 92 ରନ୍ କରିଥିଲେ ଏବଂ ଭାରତର ଦ୍ୱିତୀୟ ପାରିରେ 317 ରନ୍ କରି ତୃତୀୟ ଟେଷ୍ଟ ମ୍ୟାଚ୍କୁ 275 ରନ୍ ଓ ଗୋଟିଏ ଇନିଂସରେ ଜିତି ଯାଇଥିଲେ ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ମଧ୍ୟ ପହଞ୍ଚି ସାରିଅଛି ଟିମ୍ ଇଣ୍ଡିଆ। ତେବେ ସାଙ୍ଗମାନେ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଟିମ୍ ଇଣ୍ଡିଆ ଜିତିବ କି ନାହିଁ, ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।